ଯୌତୁକ ପାଇଁ ଜାଳିଦେଲେ ଶାଶୁଘର ଲୋକେ। ପେଟ୍ରୋଲ ଢାଳି ମହିଳାଙ୍କୁ ତାଙ୍କର ଶାଶୁ ଓ ଦିଅର ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ କହ୍ନେଇପୁର ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ବୋହୂ ଆରତୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଦିଅର
ଖଲିକୋଟ କହ୍ନେଇପୁର ଗାଁର ଆକାଶ ପରିଡ଼ା 2 ବର୍ଷ ତଳେ ଆରତୀଙ୍କୁ ପ୍ରେମ ବିବାହ କରିଥିଲେ। ଗାଁରେ ଶ୍ୱଶୁର ଘରେ ଆରତୀ ରହୁଥିବା ବେଳେ ଆକାଶ ଦୁବାଇରେ ରହି କାମ କରନ୍ତି। ଏହା ଭିତରେ ଯୌତୁକ ପାଇଁ ଆରତୀଙ୍କୁ ଶାଶୁ ଓ ଦିଅର ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଶାଶୁଘର ଲୋକେ ବିଭିନ୍ନ ସମୟରେ ବୋହୂକୁ ନିର୍ଯାତନା ଦେଉଥିବା ଆରତୀଙ୍କର ବାପା ଅଭିଯୋଗ କରିଛନ୍ତି। ଗତ ରାତିରେ ଶାଶୁ ବୋହୂଙ୍କ ମଧ୍ୟରେ ବଚସା ହୋଇଥିଲା। ଆଜି ସକାଳୁ ଦିଅର ଓ ଶାଶୁ ଉଭୟ ମିଶି ଆରତୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ମାରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ଶରୀରର 40% ପୋଡ଼ିଯାଇଥିବା ବେଳେ ଡାକ୍ତର ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ହସ୍ପିଟାଲରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଦିଅର।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍କେସିଜି ହସ୍ପିଟାଲ ପରିସରରୁ ପ୍ରତିନିଧି ଆଲୋକ। ଆଲୋକ, ପ୍ରଥମେ ତ ଯିଏ ଯାହାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? କାରଣ 40% ଶରୀରର ଅଂଶ ପୋଡ଼ି ଯାଇଥିବା ନେଇ କୁହାଯାଉଛି। କିଭଳି ରିକଭର ହେବେ ତାକୁ ନେଇକି ଡକ୍ଟର କେମିତି ଚେଷ୍ଟା କରୁଛନ୍ତି, ଟ୍ରିଟମେଣ୍ଟ କେମିତି ଚାଲିଛି ଏବଂ ଏ ଯେଉଁ ଅଭିଯୋଗ ଆସୁଛି କି ଯୌତୁକ ପାଇଁ ବୋହୂକୁ ଜାଳିଦେବା ପାଇଁ ଉଦ୍ୟମ କରାଗଲା, ତାର ସତ୍ୟାସତ୍ୟ କ'ଣ ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ପ୍ରଥମେ କହ୍ନେଇପୁରରୁ ଖଲିକୋଟ, ଖଲିକୋଟ ପରେ ବ୍ରହ୍ମପୁର ଏମ୍କେସିଜିକୁ ଅଳ୍ପ ସମୟ ହେଲା ଅଣାଯାଇଛି, ଏଠାରେ ଚିକିତ୍ସା କରାଯାଇଛି। ଆଉ ଗୋଟେ କଥା, ସବୁଠାରୁ ବଡ଼ ସମସ୍ୟା ହେଲା ବ୍ରହ୍ମପୁର ଏମ୍କେସିଜିରେ ବର୍ନ ୟୁନିଟ୍ ନାହିଁ, ଯାହାଫଳରେ କି ଏଠାରେ ଚିକିତ୍ସା କରିବା ମଧ୍ୟ କଷ୍ଟକର। ପ୍ରଥମେ ପ୍ରାଥମିକ ଅବସ୍ଥାରେ ଟ୍ରିଟମେଣ୍ଟ କରାଯିବ, ପୁଣି ଥରେ ଭୁବନେଶ୍ୱର ହେଉ କିମ୍ବା କଟକକୁ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଯେଉଁଭଳି ଭାବେ ଆରତୀ ଯିଏ ରହିଛନ୍ତି, ସିଏ କହ୍ନେଇପୁର ଗ୍ରାମର ହିଁ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରିବାର 2 ବର୍ଷ ହୋଇଛି, ତାଙ୍କର ଗୋଟେ ଛୁଆ ମଧ୍ୟ ଅଛି। ଯାହାକି ଅଭିଯୋଗ ଅଛି, ଯାହାକି ପରିବାର ଲୋକ ଅଭିଯୋଗ ଯାହା କରିଛନ୍ତି, ତାଙ୍କରି ଯିଏ ଜୋଇଁ ରହିଛନ୍ତି, ସେ ଝିଅର ସ୍ୱାମୀ ଯିଏ ରହିଛନ୍ତି, ସିଏ ବହୁତ ଭଲ ରହିଛନ୍ତି। ସିଏ ଯେତେବେଳେ ବାହାର ଦେଶକୁ କାର୍ଯ୍ୟ କରିବା ପାଇଁ କାମରେ ଅଛନ୍ତି, ବାହାର ସାଉଦିରେ ସିଏ କାମ କରୁଛନ୍ତି, ଦୀର୍ଘ 4 ମାସ ଧରି ସେଠାରେ କାମ କରୁଥିବା ବେଳେ ତାଙ୍କରି ଯେଉଁ ଆରତୀଙ୍କ ଶାଶୁ କଥା କହିବା, ଆରତୀଙ୍କ ଦିଅର କଥା କହିବା, ସିଏ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ତା ସହିତ ଯୌତୁକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ, ଯାହାଫଳରେ କି ଗତକାଲିର ଘଟଣା ଯେଉଁ ଯାହାକି ରହିଥିଲା, ଗତକାଲି ରାତିରେ ରାତି ତମାମ ଶାଶୁ, ଦିଅର ଆଉ ଆରତୀ ଏହି 3 ଜଣଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେବା ପରେ ଯାହାକି ସେ ଅଞ୍ଚଳବାସୀ ଯାହା କହିବା କଥା, ପ୍ରଥମେ ସେ ଆରତୀ ରାତି ତମାମ ଶୋଇନଥିଲେ। ସେ ଘରର ଯେଉଁ ପ୍ରଥମ ରୁମ୍ ରହିଛି, ସେ ପ୍ରଥମ ରୁମ୍ରେ ହିଁ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ରହିଥିବା ସମୟରେ ଆଜି ସକାଳୁ ପେଟ୍ରୋଲ ଢାଳି ପୋଡ଼ିଥିବା ଅଭିଯୋଗ ହୋଇଛି। କିନ୍ତୁ ଆରି ଭିତରେ ପୋଲିସର ତ ଗୋଟିଏ ପଟେ ତଦନ୍ତ ଜାରି ରହିଛି। ପରିବାର ଲୋକ ଅଭିଯୋଗ କରିଛନ୍ତି ଶାଶୁ ଦିଅର ପେଟ୍ରୋଲ ଢାଳି ଜାଳିଛନ୍ତି, କିନ୍ତୁ ପୋଲିସର ଯେଉଁ ତଦନ୍ତ ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏଇ ଯେଉଁ 2 ଜଣ ପେଟ୍ରୋଲ କେତେବେଳୁ ଆଣି ରଖିଥିଲେ, କ'ଣ ରହିଥିଲା ନା କ'ଣ, ଏସବୁ ବିଭିନ୍ନ ଦିଗକୁ ନେଇ ତଦନ୍ତ ମଧ୍ୟ ପରେ ହିଁ ଜଣାପଡ଼ିବ କିଏ କିଏ ଆନା ଆଉ କିଏ ଏଥିରେ ସାମିଲ ରହିଛନ୍ତି, କ'ଣ ସ୍ପଷ୍ଟ ଭାବରେ ଜଣାପଡ଼ିବ ତଦନ୍ତ ପରେ ହିଁ।
ନିହାତି ଆଲୋକ, ପୋଲିସ କାହାକୁ ଗିରଫ କଲାଣି କି? କାରଣ ଏ ଘଟଣା ଅତ୍ୟନ୍ତ ସଙ୍ଗୀନ ଘଟଣା ଅଭିଯୋଗ ଆଣୁଛନ୍ତି ବାପଘର ଲୋକେ। ପୋଲିସ ଏ ଘଟଣାରେ କାହାକୁ, ଶାଶୁ କିମ୍ବା ଦିଅର କାହାକୁ ବି ଗିରଫ କଲାଣି, ଅଟକ କଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଆରତୀଙ୍କ ଘର ମଧ୍ୟ କହ୍ନେଇପୁର ସେଇ ଗାଁରେ ହିଁ। ଯେତେବେଳେ ଖବର ପାଇଥିଲେ, ଆରତୀଙ୍କ ବାପା ମା ଉଭୟ ମିଶି ଖଲିକୋଟ ହସ୍ପିଟାଲକୁ ଆଣିଥିଲେ। ଆଣିବା ପରେ ପୋଲିସ କମ୍ପ୍ଲେନ୍ ମଧ୍ୟ କରିଥିଲେ। ଅନ୍ୟପଟେ ଏବେ ବି ଶାଶୁ ଯିଏ ରହିଛନ୍ତି, ଦିଅର ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ଫେରାର ମଧ୍ୟ ରହିଛନ୍ତି। କାହାକୁ ମଧ୍ୟ ଅଟକ ମଧ୍ୟ ରଖାଯାଏ ନାହିଁ। ପୋଲିସର ଗୋଟିଏ ପଟେ ତଦନ୍ତ ରହିଛି, ଆଉ ଗୋଟିଏ ପଟେ ଏଇ ଯେଉଁ ପୀଡ଼ିତା ଯିଏ ରହିଛନ୍ତି, ଆରତୀ ଯିଏ ରହିଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ପୁରା ସ୍ପଷ୍ଟ ଭାବରେ ସ୍ପଷ୍ଟ ଜଣାପଡ଼ିବ ଯାହାକି ଯେତେବେଳେ ପୁରା ତଦନ୍ତ ଶେଷ ହେବ।
ଆଲୋକ, ପୂର୍ବରୁ ବି ଏମିତି ନିର୍ଯାତନା, ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ କି ଶାଶୁଘର ଲୋକେ?
କେତେବେଳୁ ଯେଉଁ ପେଟ୍ରୋଲ ଯେଉଁ କହୁଥିଲି, ପେଟ୍ରୋଲ କେତେବେଳୁ
ୟାକୁ ନେଇକି ପୂର୍ବରୁ କେବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି କିମ୍ବା ଆରତୀ ଅଭିଯୋଗ କରିଛନ୍ତି ପରିବାର ଲୋକଙ୍କ ନିକଟରେ ଶାରୀରିକ ନିର୍ଯାତନା ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରହିଥିଲା ବାହାଘରର 2 ବର୍ଷ ହେଇଥିଲା, 2 ବର୍ଷ ପରେ ଗତ କିଛି ମାସ ପୂର୍ବରୁ ତାଙ୍କ ସ୍ୱାମୀ ଯେତେବେଳେ ବାହାରକୁ ଚାଲି ଯାଇଥିଲେ, ଏଇଭଳି ଭାବେ ଶାଶୁ ଆଉ ତାଙ୍କର ଦିଅର ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଥାନାକୁ ଏଇ ଘଟଣାର ମାମଲା ଯାଇନଥିଲା। ଆରତୀ ଯିଏ ରହିଛନ୍ତି, ସିଏ ତାଙ୍କରି ସ୍ୱାମୀକୁ କହିଥିଲେ, ତାଙ୍କର ବାପା ମାଆଙ୍କୁ କହିଥିଲେ, କିନ୍ତୁ ଏତେ ବଡ଼ ଘଟଣା ଘଟିନଥିଲା। କିନ୍ତୁ ଗତକାଲି ରାତିରେ କାହିଁକି ଏଭଳି ପରିସ୍ଥିତି ରହିଲା, କାହିଁକି ଏତେ ବଡ଼ ଝଗଡ଼ା ହେଲା, ରାତି ତମାମ କାହିଁକି ଆରତୀ ନ ଶୋଇ ପ୍ରଥମ ରୁମ୍ରେ ରହିଥିଲେ, ଯେଉଁ ସକାଳୁ ଯେଉଁ ପେଟ୍ରୋଲ ଢାଳି ପୋଡ଼ିଦେବା କଥା ଯେଉଁ ଅଭିଯୋଗ ଆସୁଛି, ଏଇ ଯେଉଁ ଶାଶୁ ଆଉ ଦିଅର କେତେବେଳେ ଆସି ପୋଡ଼ିଥିଲେ, ସେ ଏହାକୁ ନେଇ ବିଭିନ୍ନ ଦିଗକୁ ନେଇ ମଧ୍ୟ ପୋଲିସର ତ ତଦନ୍ତ ଜାରି ରହିଛି। କିନ୍ତୁ ଏଇ ଯେଉଁ ନିର୍ଯାତନା କଥା କହିବା, ଏଇଭଳି ଭାବେ ଥାନାକୁ ମାମଲା କେବେ ଯାଇନାହିଁ। କିନ୍ତୁ ଆରତୀ ବାରମ୍ବାର ଏଇ ଯେଉଁ ଅଭିଯୋଗ କଥା ଯେଉଁ ରହିଛି, ଆରତୀ ତାଙ୍କ ବାପା ମାଆଙ୍କୁ ଜଣାଇଛନ୍ତି, ତାପରେ ତାଙ୍କର ଯିଏ ସ୍ୱାମୀ ଯିଏ ରହିଛନ୍ତି ସ୍ୱାମୀକୁ ଜଣାଇଛନ୍ତି। ଯେହେତୁ ସ୍ୱାମୀ ଆରତୀଙ୍କ ବାପା ମା ଯାହା କହିବା କଥା, ସ୍ୱାମୀ ବାହାରେ ରହିଛନ୍ତି, ସିଏ ଏଥିରେ କୌଣସି ସମ୍ପୃକ୍ତ ନାହାନ୍ତି, ସିଏ ବହୁତ ଭଲ ଆଉ ତାଙ୍କରି ଝିଅକୁ ଯାହାକି ବହୁତ ଖୁସିରେ ରଖିଥିଲେ, କିନ୍ତୁ ତାଙ୍କର ଯେଉଁ ଦିଅର ଆଉ
ନିହାତି, ଏବଂ ଶାଶୁ ଓ ଦିଅରଙ୍କୁ ନେଇକି ସଙ୍ଗୀନ ଅଭିଯୋଗ, ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଚେଷ୍ଟା କରିଛନ୍ତି। 40% ଯିଏ ମହିଳା ରହିଛନ୍ତି ବା ବୋହୂ ଆରତୀ ରହିଛନ୍ତି, ତାଙ୍କ ଶରୀର ପୋଡ଼ିଯାଇଛି, ଏମକେସିଜିରେ ଭର୍ତ୍ତି ହୋଇଛନ୍ତି। ସେପଟେ ଶାଶୁ ଆଉ ଦିଅର ଫେରାର ଥିବା ନେଇ ସୂଚନା ମିଳିଛି। ଧନ୍ୟବାଦ, ଆମ ସହିତ ଆଲୋକ ଥିଲେ ଅଧିକ ଆଲୋଚନା ପାଇଁ।